କୋଭିଡ ମହାମାରୀ ପରଠୁ ରାଜ୍ୟରେ ବସ୍ ଚଲାଇବା କଷ୍ଟକର ହୋଇପଡ଼ିଛି। ବସ୍ରେ ଯାତ୍ରୀ ହେଉନଥିବା ବେଳେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ବସ୍ ମାଲିକମାନଙ୍କୁ କ୍ଷତି ସହିବାକୁ ପଡୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜୁଲାଇ 24 ତାରିଖରେ ବସ୍ ପିଛା ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଋଣ ଦେବାକୁ ବସ୍ ଆସୋସିଏସନ ଦାବି କରିଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ଏନେଇ ଗତକାଲି ଭୁବନେଶ୍ୱରରେ ବସିଥିବା ସାଧାରଣ ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇବା ସହିତ ନଭେମ୍ବର 15 ସୁଦ୍ଧା ଦାବି ପୂରଣ କରିବାକୁ ଚେତାବନୀ ଦିଆଯାଇଛି। ଦାବି ପୂରଣ ନହେଲେ 16 ତାରିଖରୁ ଚରମ ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ଏହାର ପ୍ରଭାବରେ ଗଞ୍ଜାମରେ 450 ଘରୋଇ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ଜିଲ୍ଲା ସମ୍ପାଦକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ସମ୍ପର୍କରେ ଆହୁରି କ'ଣ ଅପଡେଟ୍ ରହୁଛି? ପୂର୍ବରୁ ଚେତାବନୀ ଦିଆଯାଇଥିଲା, ବୋଧେ ଲାଗୁଛି ବସ୍ ମାଲିକ ସଂଘ ଯେଉଁ ଚେତାବନୀ ଦେଇଛି ତାହା ସତରେ ପ୍ରମାଣିତ କରିବ ଏବଂ ରାସ୍ତାକୁ ମଧ୍ୟ ଓହ୍ଲାଇବ।
ନିଶ୍ଚିତ ଦେଖନ୍ତୁ, ସେ ପ୍ରକାର ହିଁ ଗତକାଲି ନିଷ୍ପତ୍ତି ସେମାନେ ନେଇଛନ୍ତି ରାଜ୍ୟସ୍ତରୀୟ ବୈଠକରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ ସମୟରେ ସରକାରଙ୍କ ତରଫରୁ ବସ୍ ଚଳାଚଳକୁ ବନ୍ଦ କରିଯାଇଥିଲା। ସେତେବେଳେ ସେମାନେ ନାହିଁ ନଥିବା କ୍ଷତିର ସାମ୍ନା କରିଥିଲେ। ଆଉ ଯେଉଁ କୋଭିଡ ଜନିତ ଯେଉଁ ତିକ୍ତ ଅନୁଭୂତି କେବଳ ବସ୍ ମାଲିକଙ୍କ ଭିତରେ ତାହା ସୀମିତ ରହିନାହିଁ। ଯେ ବସ୍ ସହିତ ଜଡ଼ିତ ଯେଉଁମାନେ କର୍ମଚାରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କଥା କୁହନ୍ତୁ, ସମସ୍ତେ ତାକୁ ସାମ୍ନା କରିଛନ୍ତି। ଏଣୁ ତାକୁ ନେଇକି ଯେଉଁ ପ୍ରକାର କ୍ଷତି ହୋଇଛି ତାର ଭରଣା କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସକ୍ଷମ ହୋଇନାହାନ୍ତି। ସରକାରଙ୍କ ପାଖରେ ସେମାନେ ବାରମ୍ବାର ନିବେଦନ କରିଥିଲେ ଯେ ତାଙ୍କର ଟିକସ ଛାଡ଼ କରାଯାଉ, ସିଏ ଗୋଟିଏ ପ୍ରସଙ୍ଗ ଥିଲା। ତାପରେ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ, ସିଏ ଗୋଟିଏ ପ୍ରସଙ୍ଗ ଥିଲା। ଏବେ ଯେତେବେଳେ ଦେଖନ୍ତୁ ତୈଳ ଦର ବୃଦ୍ଧି ପାଇଛି, ଡିଜେଲ ଲିଟର 107 ହେଲାଣି ଲିଟର ପିଛା, ସେପଟେ ପେଟ୍ରୋଲ ଦର 110 ଟପି ସାରିଲାଣି। ତ ଏସବୁ ଭିତରେ ସେମାନଙ୍କୁ ଗାଡ଼ି ଚଲେଇବାଟା ବହୁତ ମୁସ୍କିଲ ହେଇଯାଉଛି। ଅନ୍ୟପଟେ ଯାତ୍ରୀ ମଧ୍ୟ ସେ ପ୍ରକାର ହୁଅନ୍ତି, କାରଣ ଯେଉଁ ସିଷ୍ଟମ ଥିଲା ଯେ ତୈଳ ଦର ବୃଦ୍ଧି ପାଇଲେ ଟିକଟ ଦର ମଧ୍ୟ ବୃଦ୍ଧି ପାଇବ, ତାଙ୍କର କହିବା କଥା ହେଲା ଟିକଟ ଦର ବୃଦ୍ଧି ପାଇଲେ ଆଉ ଯାତ୍ରୀମାନେ ଆଉ ଆସୁନାହାନ୍ତି, ବସ୍କୁ ଆସୁନାହାନ୍ତି, ବସ୍ରେ ଯାତ୍ରା କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲାର ବସ୍ କଥା କହିବା, 450 ବସ୍ ଦୈନିକ ଏଠି ଯାତାୟାତ କରୁଛି। ବ୍ରହ୍ମପୁର ସହର କଥା ଯଦି କହିବା, 350 ଖଣ୍ଡ ବସ୍ ଯେଉଁ ଦୈନିକ ଯାତାୟାତ କରୁଛି। କିନ୍ତୁ କୋଭିଡ ସମୟରେ ଯେଉଁ ପୁରା ତ ବସ୍ ସବୁ ବନ୍ଦ ଥିଲା, ଯେତେବେଳେ ବର୍ତ୍ତମାନ ଚଳାଚଳ ଆରମ୍ଭ କରୁଛି, ଏବେ ଦୈନିକ 200 250 ଏ ପ୍ରକାର ବସ୍ ଯାତାୟାତ କରୁଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ଅନେକ ସମସ୍ୟାର ସମ୍ମୁଖୀନ କରୁଛନ୍ତି। କ'ଣ କହିବେ, ସମସ୍ୟାଟା କ'ଣ ସରକାର କିଛି ସହଯୋଗ କଲେ ଦୂର ହେବ ବୋଲି ଭାବୁଛନ୍ତି ନା କ'ଣ?
ସରକାର ସହଯୋଗ କଲେ ଦୂର ହେବ। 107 ଟଙ୍କା ଉପରେ ତେଲ ରେଟ୍ ହେଇଗଲା, ଆଉ ଯାତ୍ରା ବି ହେଉନାହାନ୍ତି। ବସ୍ ଭଡ଼ା ବଢ଼ିଲେ ମଧ୍ୟ ଲୋକମାନେ ଦେବାକୁ ନାରାଜ।
କିଛି ଆର୍ଥିକ ସହାୟତା ଦରକାର ନା?
ଆର୍ଥିକ ସାହାଯ୍ୟ ନିଶ୍ଚୟ ଦରକାର। ଏଆଡ଼େ କର୍ମଚାରୀମାନଙ୍କ ଅସ୍ୱଚ୍ଛନ୍ଦ ହେଉଛନ୍ତି ଏବଂ ମାଲିକ
ଦରମା ଦେବା ମଧ୍ୟ ଅସୁବିଧା ହେଉଛି। କ'ଣ କହିବେ ଆଜ୍ଞା, ଗୋଟେ ପଟେ ଆପଣଙ୍କୁ ଯେଉଁ ଟିକଟ ଦର ଆପଣ ବଢ଼ାଉଛନ୍ତି, ଅନେକ ଯାତ୍ରୀ ସେଥିପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ଅନ୍ୟପଟେ ତୈଳ ଦର ବୃଦ୍ଧି ପାଇଛି। ତ ଏସବୁ ଭିତରେ କେମିତି ଆପଣ ଭାବୁଛନ୍ତି ଯେ ସରକାର କେଉଁ ପ୍ରକାର ସହାୟତା ଦେଲେ ଆପଣମାନଙ୍କ ପାଇଁ ସୁବିଧା ହେବ?
ଆଜ୍ଞା, ଏଇଟା ହେଉଛି ତ୍ରିକୋଣ, ମାନେ ତିନି ଜଣଙ୍କ ଭିତରେ ରହିଯାଉ ସମାଧାନ। ଏକ ଜନମତ ଅସନ୍ତୋଷ ପାଉଛନ୍ତି, ତେଲ ଦରଟା ଅଧିକ ହେଇଗଲା, ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଘରରୁ କିଛି ବାହାରି ପାରୁନାହାନ୍ତି, ଯଦି ବାହାରିଲ ଆମକୁ କେତେ ଟଙ୍କା ଧରିଲେ ହେବ ଜାଣିପାରୁନାହାନ୍ତି। ଏକ। ଦ୍ୱିତୀୟ ବିଷୟ ମାଲିକ କ'ଣ, ମୁଁ 106 କି 107 ଟଙ୍କା ଦେଇକି ଡିଜେଲ ଭରିଲେ ମୋ ଷ୍ଟାଫ୍ ମୋତେ ଏତେ ପଇସା ଆଣିବେ କି? ଟେକ୍ନିକାଲ ଉପରେ ବହୁତ ଗୁଡ଼ିଏ ଆମର ଅସୁବିଧା ହେଉଛି, ସେମାନେ ଅସନ୍ତୋଷ।
ଆପଣମାନେ ଭାବୁଛନ୍ତି କି ସରକାର ସେ ଦିଗରେ ଯଦି ହସ୍ତକ୍ଷେପ କରିବେ ତାହେଲେ କିଛି ଗୋଟେ ସମାଧାନର ବାଟ ବାହାରିବ, ନହେଲେ 16 ତାରିଖ ଦିନ ବସ୍ ଚଳାଚଳ ବନ୍ଦ କରିଦିଆଯିବ?
ବର୍ତ୍ତମାନ ସରକାର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ସେଣ୍ଟ୍ରାଲ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ଉଭୟ ବସିକି ଏଟାକୁ ସମାଧାନ କରିପାରିବେ। କାହିଁକି କରିପାରିବେ? ଏ ଯେଉଁ କ୍ଷେତ୍ରଟା ହେଉଛି ଜନମତ କ୍ଷେତ୍ର, ନା ମାଲିକ ନା ଆମ ଷ୍ଟାଫ୍, ଆମ ମାଲିକ କିମ୍ବା ଷ୍ଟାଫ୍
ସ୍ୱାର୍ଥକୁ ସୁହାଇଲା ଭଳିଆ।
ବିଲକୁଲ ପ୍ରକାଶ, ତେଲ ଦର ବଢ଼ିବାର ଇଏ ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଇପାରେ ଏବଂ ଏ ତେଲ ଦର ବଢ଼ିବା ଯୋଗୁଁ କେବଳ ପରିବହନ ଶିଳ୍ପ ପ୍ରଭାବିତ ହୋଇନାହିଁ, ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଲୋକ କେଉଁ ଜାଗାକୁ ଯିବା ପାଇଁ ମଧ୍ୟ ଏବେ 5 ଥର ଚିନ୍ତା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।